900 ପାଉଛ 1400। ନିଶ୍ଚିତ ଭାବରେ ମୋର ବାପା ସବୁବେଳେ କହି ଆଇସନ୍ ଯେ ବିକାଶ ରାଜନୀତିରୁ ଉର୍ଦ୍ଧ୍ୱରେ ଥିସି, ଆଉ ମୁଇଁ ବି ସେଟା ମାନସି। କିନ୍ତୁ ମୁଇଁ ଇନୁ ଆଜି ଗୋଟେ କଥା କହିବାକେ ଚାହୁଁଛେ ଯେ ଗୋଟେ ଅଛେ ପଦ୍ମ ଫୁଲ, ଗୋଟେ ଅଛେ ଶଙ୍ଖ ଚିହ୍ନ। ନିଶ୍ଚିତ ଭାବରେ ଦୁହି ଦଳ ରେଟ୍ ବଢ଼ାସନ୍, କିନ୍ତୁ ଟିକେ ଫରକ ଅଛେ। ପଦ୍ମ ରେଟ୍ ବଢ଼ଉଛେ ଗ୍ୟାସର ରେଟ୍, ପଦ୍ମ ରେଟ୍ ବଢ଼ଉଛେ ଅନଏମ୍ପ୍ଲୟମେଣ୍ଟର ରେଟ୍, ପଦ୍ମ ରେଟ୍ ବଢ଼ଉଛେ ଡିଜେଲ ପେଟ୍ରୋଲର ରେଟ୍। ଆଜି ଗୋଟେ ଗରିବ ମା ଯେତେବେଳେ ପରିବା ଘିନି ଯାଉଛେ, ଆଲୁ ପିଆଜର ରେଟ୍ ଦେଖିକରି ଚମକି କରି ଅଧା ଲୋକ ଭୁକେ ମରୁଛନ୍। ଆଜି ଯେତେବେଳେ ଦାଦା ମାନେ ଡିଜେଲ ପେଟ୍ରୋଲରେ ଗାଡ଼ିରେ ପେଟ୍ରୋଲ ଭରବାକେ ଯାଉଛନ୍, ଭାବି କରି ଡର ଲାଗୁଛେ କି ଭାଇ ଟିକେ ଆଉ ବଢି ଯାଇଥିବା କାଁ ବୋଲିକରି। ଆଜି ମା ମାନେ ଗ୍ୟାସ ଲାଗି ହଇରାଣ ହଉଛନ୍, ଯେନ୍ ପ୍ରାଇସ୍ ଆଜି ବଢିଛେ, ନିଶ୍ଚିତ ଭାବରେ ସେମାନେ ରାଇଟ୍ ପ୍ରାଇସ୍ ବଢଉଛନ୍। ଶଙ୍ଖ ବି ପ୍ରାଇସ୍ ବଢଉଛେ। ମୁଇଁ କହିବି କାହିଁକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦରଦାମ ବଢଉଛନ୍, ବିକାଶର ଦରଦାମ। ଆଜି ରୋଡ ରାସ୍ତାର ନିର୍ମାଣର ରେଟ୍ ବଢିଛେ, ଆଜି ବିକାଶର ରେଟ୍ ବଢିଛେ, ଆଜି ମା ମାନଙ୍କର ଖୁସିର ରେଟ୍ ବଢିଛେ, ଆଜି ମା ମାନଙ୍କର ସ୍ୱାବଲମ୍ବୀ ସଶକ୍ତ ହେବାର ରେଟ୍ ବଢିଛେ। ନିଶ୍ଚିତ ଭାବରେ ଆପଣମାନେ ଏଇନୁ ଯେତେ ବ୍ୟକ୍ତି ଅଛନ୍, ଆପଣମାନେ ସମସ୍ତେ ବୁଦ୍ଧିଜୀବୀ, କାଣା ଭଲ କାଣା ଠିକ ଆପଣ ସମସ୍ତେ ଜାଣିଛନ୍। ଆପଣଙ୍କର ଯେତେବେଳେ ଦୁଃଖର ସମୟ ଆଇସି, ଯିଏ ଆପଣଙ୍କର ସାଙ୍ଗେ ଠିଆ ଆସି, ଆପଣ ତାଙ୍କର ସାଙ୍ଗେ ଠିଆ ହେବେ। ମୁଇଁ ଆଜି ଗୋଟେ ଲୋକ ପ୍ରତିନିଧି ହିସାବରେ ଆପଣଙ୍କୁ କହୁଛେ, ଆପଣଙ୍କର ଯେତେବେଳେ ଦୁଃଖର ସମୟ ଆଇସି, ଆପଣ ସମସ୍ତେ ଜାଣିଥିବେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଇନୁ କେନ୍ସି ଅଞ୍ଚଳରେ ବି କାହାକେ ବି ମେଡିକାଲ ହେଲ୍ପର ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସରେ ଯେ ହେଲ୍ଥ କାର୍ଡ ହେଇଛେ, ତାଙ୍କର ସୁବିଧା କରି ଦଉଥିଲେ ଏବଂ ଆଜି ତକ ତାଙ୍କର ଭୁବନେଶ୍ୱର, କଟକ, ବୁର୍ଲା ଯିବାର ସୁବିଧା ଆମେ ନିଜେ ବୁଝସୁ ଆମର ପରିବାରର ହିସାବରେ। ଇଟା ହଉଛେ ବିକାଶ, ଇଟା ହଉଛେ ମା ମାନଙ୍କର ଦୁଃଖରେ ଠିଆ ହେବାର ଏକ୍ସାମ୍ପଲ। ଯେନ୍ ମାନେ ଇଲେକ୍ସନ ପାଖକେ ଆଇଲେ ଖାଲି ଅରେଞ୍ଜ କଲରର କପଡ଼ା ପିନ୍ଧିକରି ଆଇସନ୍, आपको ଭୁଆ ବୁଲାସନ୍ କି ଆମେ ଆପଣଙ୍କୁ ମଣ୍ଡପ କରିଦମୁ, ଆମେ ଆପଣଙ୍କର ଇଟା ସଲ୍ଭ କରିଦମୁ, ଇଟା ଅମକା କରିଦମୁ, ଡିମକା କରିଦମୁ। ଆରେ ତମେ ବିକାଶ ଲାଗି ଟିକେ କିଛି କାମ କରିକରି ଦେଖ, ତାରପରେ କଥା କହିବ। ଖାଲି ବଡ ବଡ କଥା କହିଲେ ନାଇଁ ହୁଏ, କାମ କରିକରି ଦେଖାବାକେ ପଡସି। ଆଉ ମୁଇଁ ଆଜି ଆପଣଙ୍କୁ ଖୋଲା ମଇଦାନରେ କହୁଛେ, ମୁଇଁ ଭୋଟ ମାଗି ଆଇମି କାମ କରି କରି। ମୁଇଁ ଯଦି ଆପଣଙ୍କର ହୃଦୟରେ ଲାଗୁଛେ କି ମୁଇଁ ଆପଣଙ୍କର ଘରର ଯିଏ ଆପଣଙ୍କର କାମ କରି ଦେଖେଇ ପାରବା ବେଲେ ମତେ ଆପଣ ଭୋଟ ଦେବେ। ମୋର ଦଲ, ମୋର ମୁଖ୍ୟମନ୍ତ୍ରୀ ଆଉ ମୋର ଲୋକ, ମତେ ଆଉ କାହାରିର ଆଶୀର୍ବାଦର ଦରକାର ନାହିଁ ନା। ମୋର ବାପା ମତେ ଉପରୁ ଆଶୀର୍ବାଦ ଦଉଛନ୍। ବିକାଶର ନନ୍ଦିଘୋଷ ଇ ଶ୍ରୀପୁରା ମାଟିରେ ଆଉ ଝାରସୁଗୁଡ଼ାରେ ତବ ତକ ଚାଲବା ଯେତେବେଳେ ତକ ଦିପାଲି ଦାସର ଶେଷ ନିଶ୍ୱାସ ତକ ଅଛେ। ମୁଇଁ ଖାଲି ଏତ୍କି ଅନୁରୋଧ କରମି, ଇ ଆଶୀର୍ବାଦ ଆଉ ଇ ଭଲ ପାଇବାର ଆପଣମାନେ ଏନ୍ତେ ମୋର ଉପରେ ରଖବେ ଯେନ୍ତା ମୋର ବାପାଙ୍କର ଉପରେ ରଖୁଛନ୍। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆଜି ଆମର ଏଲେନ୍ ମେଟାଲିକ୍ସ ଆଉ ଏପ୍ସିଲନ୍ କାର୍ବନ କେ ଯେ ମୋର ବାପାଙ୍କର ନାଁରେ ଯେନ୍ ଗୋଟେ ଆଜି ପାର୍କ କରିଛନ୍। ମୁଇଁ ଆଜି ସବୁବେଳେ କହି ଆଇଛେ ବାପାଙ୍କର ଯିବାର ପରେ, ଆଉ ଆଜି ବି କହୁଛେ, ନବ ଦାସ କେବେ ଆମର ଭିତରୁ ଯାଇ ହିଁ ନାହିଁ। ସେ ଆମର ହୃଦୟରେ ଅଛନ୍, ସେ ପ୍ରତ୍ୟେକ ମାର ହୃଦୟରେ ଅଛନ୍ ଆଉ ପ୍ରତ୍ୟେକ ଭାଇର ଭାଇଚାରାରେ ଅଛନ୍। ନବ ଦାସ ସବୁବେଳେ ଅମର ରହିବେ ତାଙ୍କର କାମ ଲାଗି, ତାଙ୍କର ଲୋକ ସମ୍ପର୍କ ଲାଗି। ପଶ୍ଚିମ ଓଡ଼ିଶା ନବ ଦାସକେ କେବେ ଭୁଲି ନାଇଁ ପାରେ। ଲୋକ ଇଆଡ଼େ କହି ଚାଲିଥିବେ, ନବ ଦାସ ଉପରୁ ଆଶୀର୍ବାଦ ଦେଇ ଚାଲିଥିବେ। ମୁଇଁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ଆଜି ଇନୁ ଏତେ ସଂଖ୍ୟାରେ ମା ମାନେ ଜମା ହେଇଥିବା।